ଗୋଟେ ଗାଁରେ ମାଖନ ସିଂ ନିଜ ପୁଅ ଟିଟୁ ସହିତ ରହୁଥିଲା। ଥରେ ସେ ମହୁ ଲାଳସାରେ ମହୁମାଛି ବସାକୁ ଭାଙ୍ଗିବାର ଭୁଲ କରି ବସିଲା, ଯେଉଁ କାରଣରୁ ମହୁମାଛିମାନେ ତା ଆଖିରେ ଡଙ୍କ ମାରି ମାରି ତାକୁ ଅନ୍ଧ କରିଦେଲେ। ମାଖନ ସିଂର ପୁଅ ଟିଟୁକୁ ନିଜ ବାପାର ଚିନ୍ତା ବହୁତ ହେଉଥିଲା। ଥରେ ସେ ନିରାଶ ହେଇ କୋଉଠିକି ଯାଉଥିଲା। ସେତେବେଳେ ତାକୁ ଗଙ୍ଗୁ ମାଉସୀ ଦେଖାଗଲେ। ସେ ତା ନିରାଶ ଚେହେରା ଦେଖିକି କହିଲେ,
ଟିଟୁ, ତୁ ଏତେ ଦୁଃଖୀ କାହିଁକି?
ଏକଥା ଶୁଣି ଟିଟୁ କହିଲା, ମାଉସୀ, ମୁଁ ବାପାଙ୍କୁ ନେଇ ବହୁତ ଦୁଃଖିତ। ସେ କିଛି ଦେଖିପାରୁନାହାନ୍ତି, ସେଥିପାଇଁ ବହୁତ ଦୁଃଖୀ ରହୁଛନ୍ତି। ତାଙ୍କୁ ଦେଖି ମତେ ବହୁତ ଦୁଃଖ ଲାଗୁଛି। ଏକଥା ଶୁଣି ଗଙ୍ଗୁ ମାଉସୀ ତାକୁ କହିଲେ,
ତୁ ନଟୁ ମଉସାକୁ ଦେଖା କରେ। ତାଙ୍କ ପାଖରେ ତୋ ସମସ୍ୟାର ସମାଧାନ କିଛି ନା କିଛି ନିଶ୍ଚୟ ଥିବ।
ଟିଟୁକୁ ଗଙ୍ଗୁ ମାଉସୀଙ୍କର ଉପଦେଶ ବହୁତ ଭଲ ଲାଗିଲା। ସେ ତା ପରଦିନ ନିଜ ବାପାଙ୍କୁ ନେଇ ନଟୁ ଦାଦାଙ୍କ ପାଖକୁ ଦେଇପାରିବ। ରାକ୍ଷସଟି କହିଲା,
ମୁଁ ତୁମକୁ ଏ ଜଙ୍ଗଲର ସବୁ ଫଳ ଦେଇପାରେ।
ଏକଥା ଶୁଣି ଟିଟୁ କହିଲା, ଫଳ ତ ମୋ ଗାଁରେ ବି ଅଛି। ମତେ କିଛି ଏଇଆ ଦିଅ ଯାହା ଅନ୍ୟ କୌଣସି ଜାଗାରେ ମିଳିବନି। ଯଦି ତମ ପାଖରେ ଏସବୁ କିଛି ନାହିଁ, ତାହେଲେ ମୁଁ ଯାଉଛି। ଏକଥା କହି ସେ ବୁଲିକି ଫେରିଯିବାରେ ଲାଗିଲା। ତାପରେ ରାକ୍ଷସଟି କହିଲା,
ରୁହ, ମୋ ପାଖରେ କୁହୁକ ଜଡିବୁଟି ଅଛି, ଯାହା ତୁମକୁ ଆଉ କୋଉଠି ବି ମିଳିବନି।
ଟିଟୁ ବୁଝିଗଲା କି ରାକ୍ଷସ ତା ଜାଲରେ ଫସି ଯାଇଛି। ସେ ନିଜ ଖୁସିକୁ ଲୁଚେଇ ଆଶ୍ଚର୍ଯ୍ୟ ହେଇ କହିଲା, ସତ? ତମ ଜଙ୍ଗଲରେ ଏମିତି ଜଡିବୁଟି ବି ଅଛି?
ହଁ, ଏମିତି କୁହୁକ ଜଡିବୁଟି ତମେ ଆଉ କୋଉଠି ଦେଖିନଥିବ।
ଏତିକି କହି ରାକ୍ଷସ ଟିଟୁକୁ ପାହାଡ଼ର ଅପର ପାର୍ଶ୍ୱକୁ ଜଡିବୁଟି ପାଖକୁ ନେଇଗଲା। ସେଠି ବହୁତ ସାରା କୁହୁକ ଜଡିବୁଟି ଥିଲା। ସେ ଜଡିବୁଟିରୁ ବହୁତ କିରଣ ବାହାରୁଥିଲା। ସେତେବେଳେ ଟିଟୁ ଦେଖିଲା କି ଗୋଟିଏ ଜଡିବୁଟିରୁ ଧଳା କିରଣ ବାହାରୁଥିଲା। ସିଏ ସେଇ ଜଡିବୁଟି ଆଡ଼କୁ ଇଙ୍ଗିତ କରି କହିଲା, ମୁଁ ସେଇ ଜଡିବୁଟି ନେବି। ରାକ୍ଷସ ଆଗକୁ ବଢ଼ିଲା ଆଉ ସିଏ ସେଇ ଜଡିବୁଟି ନେଇ ଟିଲୁକୁ ଦେଇଦେଲା ଆଉ କହିଲା,
ତମେ ମତେ ସେଇ ଜିନିଷର ନାଁ କୁହ ଯାହା ମତେ ଆହୁରି ଶକ୍ତିଶାଳୀ କରିପାରିବ।
ଏକଥା ଶୁଣି ଟିଟୁ ଟିକେ ପଛକୁ ହଟିଲା ଆଉ କହିଲା, ସେ ଜିନିଷ ହେଉଛି ବୁଦ୍ଧି। ଯଦି ତୁମ ମୁଣ୍ଡରେ ଟିକେ ବୁଦ୍ଧି ହେଇଯିବ, ତାହେଲେ ତୁମେ ଦୁନିଆର ସବୁଠୁ ବଡ଼ ରାକ୍ଷସ ହେଇପାରିବ, କାରଣ ବୁଦ୍ଧି ହିଁ ଦୁନିଆର ସବୁଠୁ ବଡ଼ ଶକ୍ତିଶାଳୀ ଜିନିଷ। ରାକ୍ଷସ କହିଲା,
ନାଇଁ, ମୁଁ ହଉଛି ସବୁଠୁ ଶକ୍ତିଶାଳୀ।
ଏକଥା ଶୁଣି ଟିଟୁ କହିଲା, ମୁଁ ତୁମକୁ ମୋ ବୁଦ୍ଧିର ଶକ୍ତିରେ ବୋକା ବନେଇ ଏଇ କୁହୁକ ଜଡ଼ିବୁଟି ନେଇଗଲି, ସେଥିପାଇଁ ବୁଦ୍ଧି ହିଁ ଦୁନିଆର ସବୁଠୁ ବଡ଼ ଶକ୍ତିଶାଳୀ ଜିନିଷ। ଆଉ ମୁଁ କରିଥିବା ପ୍ରତିଶ୍ରୁତି ହିସାବରେ ମୁଁ ତମକୁ ସେ ଜିନିଷର ନାଁ ବି କହିଦେଲି, ଯୋଉଥିରେ ତୁମେ ଆହୁରି ଶକ୍ତିଶାଳୀ ହେଇଯିବ। ତାହେଲେ ଏବେ ଆମ ହିସାବ ବରାବର ହେଲା। ଏକଥା ଶୁଣି ରାକ୍ଷସ ବହୁତ ରାଗିଗଲା। ସେ ଚିଲେଇକି କହିଲା,
ତୁମେ ମତେ ବୋକା ବନେଇଲ, ମୁଁ ତମକୁ ଛାଡ଼ିବିନି।
ଯେତେବେଳେ ମୁଁ ତୁମ ହାତରେ ଆସିବି, ସେତେବେଳେ ଯାଇ ସିନା ତମେ ମୋର କଣ କରିବ। ଏକଥା କହି ଟିଟୁ ଜଲ୍ଦି ଜଲ୍ଦି ଦୌଡ଼ିବାରେ ଲାଗିଲା। ରାକ୍ଷସ ବି ଚିଲେଇ ଚିଲେଇ ତା ପଛରେ ଦୌଡୁଥିଲା। ସେତେବେଳେ ଟିଟୁକୁ ନଟୁ ଦାଦାଙ୍କ କଥା ମନେ ପଡ଼ିଲା, ଆଉ ସେ ନଟୁ ଦାଦା ଦେଇଥିବା ବୁଟି ଖାଇଦେଲା। ସେ ବୁଟି ଖାଇବା ଦ୍ୱାରା ତା ଦେହରେ ବହୁତ ଶକ୍ତି ଆସିଗଲା, ଆଉ ସେ ବହୁତ ଜୋରରେ ଦୌଡ଼ିବାରେ ଲାଗିଲା। ଆଉ ରାକ୍ଷସ ଆବାକ ହେଇ ତାକୁ ଦେଖିକି ରହିଗଲା। ଜୋରରେ ଦୌଡ଼ି ଦୌଡ଼ି ଟିଟୁ ନିଜ ଗାଁରେ ପହଞ୍ଚିଗଲା। ଗାଁରେ ପହଞ୍ଚି ସେଇ କୁହୁକ ଜଡ଼ିବୁଟିକୁ ନଟୁ ଦାଦାଙ୍କୁ ଦେଲା। ନଟୁ ଦାଦା ସେଇ ବୁଟିର ଔଷଧ ବନେଇ ଟିଟୁଙ୍କ ବାପାଙ୍କ ଆଖିରେ ପକେଇବା ଦ୍ୱାରା ତାଙ୍କ ଆଖି ଏକଦମ ଠିକ୍ ହେଇଗଲା, ଆଉ ତାଙ୍କୁ ସବୁକିଛି ଦେଖାଯିବାରେ ଲାଗିଲା। ଏହି ପ୍ରକାରରେ ଟିଟୁ ନିଜ ବୁଦ୍ଧି ଦ୍ୱାରା ସେ ରାକ୍ଷସକୁ ବି ହରେଇଲା, ଆଉ ନିଜ ବାପାଙ୍କ ଆଖି ବି ଠିକ୍ କରିଦେଲା। ଏଥିରୁ ଆମକୁ ଏହା ଶିକ୍ଷା ମିଳେ, ଦୁନିଆରେ ବୁଦ୍ଧି ହିଁ ସବୁଠୁ ଶକ୍ତିଶାଳୀ ଜିନିଷ, ଆଉ ଯାହା ପାଖରେ ବୁଦ୍ଧି ଅଛି ତାକୁ କେହି ବି ହରେଇ ପାରିବେନି।